ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ ହେବାର ସମ୍ଭାବନା ବଢ଼ିଥିବା କଥା ମଧ୍ୟ କୁହାଯାଉଛି। ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପର ସମ୍ଭାବନା ବଢ଼ୁଥିବା କଥା କୁହାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ନେଇ ସୂଚନା ଆସି ପହଞ୍ଚୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ସମ୍ଭାବନା ଏବଂ 25ରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। ଯାହା କୁହାଯାଉଛି ଯେ 25ରେ ପବନର ବେଗ 40ରୁ 50 କିଲୋମିଟର ରହିବ। 26 ତାରିଖରେ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ରହିବ। 27 ତାରିଖରେ 80ରୁ 90 କିଲୋମିଟର ଏବଂ ସର୍ବାଧିକ 100 କିଲୋମିଟର ରହିବ ବୋଲି ଯାହା ଏ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ସ୍ପଷ୍ଟ ହୋଇସାରିଛି ଲଘୁଚାପ କ୍ଷେତ୍ର। ଏବଂ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ସମ୍ଭାବନା ରହିବ। 24 ଘଣ୍ଟାରେ ଏହା ଅବପାତର ରୂପ ନେବ, ତା ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ସମ୍ଭାବନା ନେବ। 25ରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ ଏବଂ 25ରୁ ନେଇ 27 ପର୍ଯ୍ୟନ୍ତ ପବନର ବେଗ 40ରୁ 50 ରହିବ, 60ରୁ 70। ତା ପରବର୍ତ୍ତୀ ସମୟରେ 27 ତାରିଖରେ 80ରୁ 90 ଏବଂ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିପାରେ ବୋଲି କୁହାଯାଉଛି।
लो प्रेशर एरिया जो कि हमारा low pressure area Strait of Malacca और जॉइनिंग अंडमान सी के ऊपर था, वो एक वेलमार्क लो प्रेशर सुबह 5:30 ऑब्जर्वेशन के हिसाब से बना था। अभी वो as a well marked low pressure area बना हुआ है और सेम जगह Strait of Malacca और जॉइनिंग अंडमान सी के ऊपर ही लाई कर रहा है सुबह 8:30 बजे के ऑब्जर्वेशन के हिसाब से 23 नवंबर को। और इसकी जो एसोसिएटेड साइक्लोनिक सर्कुलेशन है वो भी मीन सी लेवल से 7.6 किलोमीटर ऊंचाई तक जा रही है। यह सिस्टम जो है चांसेस है वेस्ट नॉर्थ वेस्ट डायरेक्शन की तरफ मूव करेगा और इंटेंसिफाई हो सकता है एक डिप्रेशन के रूप में साउथ ईस्ट बे ऑफ बंगाल और एडजॉइनिंग साउथ अंडमान सी के ऊपर 24 नवंबर को। फिर ये कंटिन्यूली मूव करेगा आगे वेस्ट नॉर्थ डायरेक्शन में और ये जो है इंटेंसिफाई हो सकता है अगले सब्सिक्वेंट 48 आवर्स में साइक्लोनिक स्टॉर्म के रूप में साउथ ईस्ट बे ऑफ बंगाल के ऊपर। इस सिस्टम का अभी तो हमारे उड़ीसा के ऊपर अभी तक कुछ भी अगले 7 दिन तक तो कोई प्रभाव नहीं है, इसलिए ड्राई वेदर दिया गया, वार्निंग भी नील है। जो ये सिस्टम है अभी इसका क्लैरिटी नहीं है कि किधर जाएगा।
ବର୍ତ୍ତମାନ ତାର ଯୋଉ ଅବସ୍ଥିତିଟା ଅଛି ସେ ମାଲାକ୍କା ଷ୍ଟ୍ରେଟ୍ ଯୋଉ ସମୁଦ୍ରରେ ଅଛି, ବହୁତ ମନ୍ଥର ଗତିରେ ଘନୀଭୂତ ହଉଛି। 1004 ହେକ୍ଟାପାସ୍କାଲ ତାର ସେଠି ବାୟୁର ଚାପ ଅଛି, 25ରୁ 30 ପବନ ଅଛି, ଆଉ ବେଶୀ ମୁଭମେଣ୍ଟ ହଉନି, ସ୍ଥଳଭାଗ ସହିତ ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ କରୁଛି। ଆଉ ସେଠି ପବନର ଯୋଉ ୱିଣ୍ଡ ସିୟର ମଧ୍ୟ ଅଧିକା ଅଛି। ତେଣୁ ପରିବେଶ ସେଠି ବର୍ତ୍ତମାନ ଏତେ ଭଲ ନାହିଁ କି ତାର ଯୋଉ ଘନୀଭୂତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦବ। ତାର ଯୋଉ ଘନୀଭୂତ ପ୍ରକ୍ରିୟା ଯୋଉ ତ୍ୱରାନ୍ୱିତ ଏମଜିଓର ଯୋଉ ମୁଭମେଣ୍ଟ ହବ 24 ଆଉ 25ରେ, ଆଉ ତା ସହିତ ପୂର୍ବା ବାୟୁର ଯୋଉ ପ୍ରଭାବରେ ସେ ସେଇ ଯୋଉ ମାଲାକ୍କା ଷ୍ଟ୍ରେଟରେ ଅଛି ସେ ଆସିଯିବ ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ଦକ୍ଷିଣ ବଙ୍ଗୋପସାଗର ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯୋଉ ମଧ୍ୟ ଭାଗଟା ରହୁଛି ସେଇ ଜାଗାରେ ଟିକେ ସାମୁଦ୍ରିକ ପରିବେଶ ଯୋଉ 28 29 ତାପମାତ୍ରା ଅଛି, ଟିକେ ଖୋଲା ସମୁଦ୍ର ମିଳିବ। ମତେ ଲାଗୁଛି ସେଇ ସମୟଠୁ 25 ତାରିଖଠୁ ତାର ଯୋଉ ଘନୀଭୂତ ପ୍ରକ୍ରିୟା ତ୍ୱରାନ୍ୱିତ ହବ ଆଉ ସେ ଧୀରେ ଧୀରେ ଯୋଉ ସଂଗଠନ ପ୍ରକ୍ରିୟା, ଆପଣ ବର୍ତ୍ତମାନ ଏତେ ଘୂର୍ଣ୍ଣାୟମାନ ବାଦଲ ଖଣ୍ଡ ଦେଖିପାରୁନାହାନ୍ତି। ମତେ ଲାଗୁଛି 25 ପରେ ପରେ ଯେତେବେଳେ ଅବପାତ କ୍ଷେତ୍ର ହବ ସେତେବେଳେ ବାଦଲ ଖଣ୍ଡ ଯୋଉ ଘୂର୍ଣ୍ଣାୟମାନ ସାଟେଲାଇଟ ପିକ୍ଚରରୁ ଦେଖାଯିବ, ଆଉ ତାପରେ ତାର ଯୋଉ ତ୍ୱରାନ୍ୱିତ ଯୋଉ ଘନୀଭୂତ ପ୍ରକ୍ରିୟା ମତେ ଲାଗୁଛି ଆହୁରି ଚାଲିବ। ବାତ୍ୟା ଯୋଉ ଆପଣ କହୁଛନ୍ତି ଯଥେଷ୍ଟ ସମ୍ଭାବନା ଅଛି ବାତ୍ୟା ହବାର। ବର୍ତ୍ତମାନ ଅବସ୍ଥିତି ମୋଟାମୋଟି ଟିକେ ସ୍ଥିର ଅଛି, ତେଣୁ 22ରୁ 25ରେ ମତେ ବେଶୀ ତାର ଆକ୍ଟିଭିଟିଜ ଜଣା ପଡୁନି। ଆପଣ ଯଦି ତାର ଗୋଟେ ଅବଧିକୁ ମଡେଲ ପ୍ରୋଜେକ୍ସନ ବର୍ତ୍ତମାନ ଯଦି ଆପଣ ବିଶ୍ୱାସ କରିବେ, ଆପଣ 21 ନଭେମ୍ବରରୁ ଆପଣ ନେଇକି ଚାଲନ୍ତୁ 4 ଡିସେମ୍ବର, ଇଏ ଗୋଟେ ବେଶୀ ସମୟ ରହୁଛି, କାରଣ ତାର ବହୁତ ଗତିପଥରେ ପ୍ରୋଜେକ୍ସନ ଦେଖିଲେ ରିକର୍ଭ ସବୁ ରହୁଛି। ଆପଣ ଯଦି କହୁଛନ୍ତି ବାତ୍ୟାର ସ୍ପଷ୍ଟତା, ମତେ ମୋଟାମୋଟି ଲାଗୁଛି ଆପଣ ଯଦି ଟିକେ ଲିବରାଲ ଭ୍ୟୁ ନେବେ 26 ତାରିଖ 27 ତାରିଖ ମତେ ଲାଗୁଛି ବାତ୍ୟା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି ଏଇ ଯୋଉ ମଡେଲ ମାନଙ୍କ ପ୍ରୋଜେକ୍ସନ ଦେଖିଲେ। ଆଉ ଯଦି ବେଶୀ ଟିକେ ରେଷ୍ଟ୍ରିକ୍ଟ ହେବେ 28 ତାରିଖ, 28 ତାରିଖ ବି ଲାଗୁଛି ମ୍ୟାକ୍ସିମମ୍ ବାତ୍ୟା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସ୍ପଷ୍ଟତା ମତେ ଲାଗୁଛି ବହୁତ ଶୀଘ୍ର ଆସିଯିବ ଯେ ବାତ୍ୟା ହବାର ସମ୍ଭାବନା କେତେ ଅଛି। ମୋଟାମୋଟି ମତେ ଲାଗୁଛି 26ରୁ ଯୋଉ 27 କି ମ୍ୟାକ୍ସିମମ୍ 28 ସମୟ ସୀମା ଲାଗୁଛି, ସେଇ ସମୟ ସୀମାଟାରେ ଘନୀଭୂତର ଯୋଉ କ୍ରାଇଟେରିଆ ମତେ ଲାଗୁଛି ଫିଟ୍ କରିଯାଇପାରେ। ଏଇଟା ହିଁ ଟିକେ ରହୁଛି କମ୍ପ୍ଲେକ୍ସିଟି। ଆପଣ ଯଦି ବର୍ତ୍ତମାନ ମ୍ୟାପକୁ ଦେଖିବେ, ତିନୋଟି ସେଠି ଘୂର୍ଣ୍ଣାୟମାନ ସର୍କୁଲେସନ ଚାଲିଛି। ଗୋଟେ ଆପଣ ମାଲାକ୍କା ଷ୍ଟ୍ରେଟରେ ଯୋଉଟା ଲଘୁଚାପ କ୍ଷେତ୍ର କି ସୁଦୃଶ ଲଘୁଚାପ ହଉଛି, ଗୋଟେ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଅଛି, ଆଉ ଗୋଟେ ଶ୍ରୀଲଙ୍କା ପାଖରେ ସିଷ୍ଟମ ଅଛି। କାରଣ ସିଷ୍ଟମ ଗୋଟେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ସର୍କୁଲେସନ ଚାଲିଛି, କାରଣ ଯୋଉ ଉତ୍ତର ପୂର୍ବ ମନସୁନ ବର୍ତ୍ତମାନ ବହୁତ ସକ୍ରିୟ ଅଛି। ଆପଣ ଦେଖିବେ କେରଳା, ତାମିଲନାଡୁ, କର୍ଣ୍ଣାଟକରେ ଟିକେ ଟିକେ ବର୍ଷା ବି ମଧ୍ୟ ହେଲାଣି, ଏଇ ଯୋଉ ଶ୍ରୀଲଙ୍କା ପାଖରେ ଯୋଉ ସର୍କୁଲେସନ ଅଛି। କିନ୍ତୁ ଇଏ ଯେତେବେଳେ ସେ ମଲାକା ଷ୍ଟ୍ରେଟ ରୁ ବାହାରି ଯିବ 24 ଘଣ୍ଟା ପରେ, ମତେ ଲାଗୁଛି 25 ତାରିଖ ସନ୍ଧ୍ୟା ପରେ ପରେ ଇଏ ଆସିଯିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ସେଇ ଜାଗାରେ ମତେ ଲାଗୁଛି କିଛିଟା ସର୍କୁଲେସନ ସବୁ ମର୍ଜ ହେଇଯିବେ। ଆପଣ ଯୋଉ ଶ୍ରୀଲଙ୍କା ସର୍କୁଲେସନ କଥା କହୁଛନ୍ତି, ଶ୍ରୀଲଙ୍କା ସର୍କୁଲେସନ ର କିଛିଟା ମଡେଲ ଦେଖାଉଛନ୍ତି ଯେ ସେ ଆରବ ସାଗର ପାଖରେ ଯୋଉ ସିଷ୍ଟମ ଗୋଟେ ବନିବାର ଅଛି, ସେ ତାକୁ ବନିବାର ସହାୟତା କରୁଛି। ଆଉ କିଛିଟା ମଡେଲ ଦେଖାଉଛନ୍ତି ଯେ ଶ୍ରୀଲଙ୍କା ସିଷ୍ଟମ ବି ଏଇ ଯୋଉ ଆମର ମାଲାକା ଷ୍ଟ୍ରେଟ୍ ଆଉ ଯୋଉ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଯୋଉ ସବୁତକ ମିଶିଯିବେ। ମୋଟାମୋଟି ମତେ ଲାଗୁଛି ଦକ୍ଷିଣ ବଙ୍ଗୋପସାଗର ଯୋଉ କେନ୍ଦ୍ରୀୟ ସ୍ଥଳୀଟା ରହିଛି, ସେଇଠି ସବୁ ସିଷ୍ଟମ ଗୁରା କନସୋଲିଡେଟେଡ ହେବେ ଆଉ 25 ତାରିଖ ସୁଦ୍ଧା ଏ ପ୍ରକ୍ରିୟା ମତେ ଲାଗୁଛି ସରିଯିବ। ତାପରେ ଗୋଟେ ସିଙ୍ଗଲ ସିଷ୍ଟମ କନସୋଲିଡେଟେଡ ହେଇକି ସେଠୁ ଉଭା ହବ, ଯୋଉଟା କି ପରବର୍ତ୍ତୀ ସମୟରେ ବାତ୍ୟା ସୃଷ୍ଟି କରିବ କି ତାଠୁ ଅଧିକା ଘନୀଭୂତ ହବାର ବି ସମ୍ଭାବନା ଅଛି।
ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଦୁଇଟି ସିଷ୍ଟମ ରହିଥିବାର କଥା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି। ଗୋଟିଏ ଯାହା ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ରରୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବାର ଠିକ୍ 48 ଘଣ୍ଟା ପରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏବଂ ତା ସହିତ ଯାହା ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି, ଯାହା ଦୀର୍ଘ ଦିନ ଧରି ବିଭିନ୍ନ ମଡେଲ ଗୁଡ଼ିକ ଆକଳନ କରୁଥିଲେ କି ଶ୍ରୀଲଙ୍କା ଉପକୂଳ ନିକଟବର୍ତ୍ତୀ ଏକ ସ୍ଥାନରେ, ଯେଉଁଠି ବଙ୍ଗୋପସାଗରରେ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିପାରେ ଆଗକୁ। ତେଣୁ ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ସ୍ପଷ୍ଟୀକରଣ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, ଯେଉଁଠି କୁହାଯାଇଛି କି ପାଖାପାଖି କୋମରିନ୍ ଏବଂ ତା ଶ୍ରୀଲଙ୍କା ନିକଟବର୍ତ୍ତୀ ଯେଉଁ ଉପକୂଳ ରହିଛି, ସେଠି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଉଛି। ତେବେ ପୂର୍ବରୁ ଯାହା ଆକଳନ କରାଯାଉଥିଲା, ଯେଉଁ ଦୁଇଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ବଙ୍ଗୋପସାଗର ଭିତରେ ସୃଷ୍ଟି ହେଇଛି, ଗୋଟିଏ ଦକ୍ଷିଣ ଆରବ ସାଗର ନିକଟବର୍ତ୍ତୀ ଯେଉଁ ମାଲାକା ରହିଛି, ସନ୍ଧି ରହିଛି, ସେଇ ଜାଗାରେ ଗୋଟିଏ ସୃଷ୍ଟି ହେଇଛି ଲଘୁଚାପ କ୍ଷେତ୍ର, ଯାହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ସମୟରେ ପରିଣତ ହୋଇସାରିଛି ଏବଂ ଦ୍ୱିତୀୟଟି ହେଉଛି ଯାହା ଶ୍ରୀଲଙ୍କା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି ତଥା ବିଭିନ୍ନ ମଡେଲ ବର୍ତ୍ତମାନ ସମୟରେ ତାକୁ ନେଇକି ଦର୍ଶାଉଛନ୍ତି। ତେବେ ତାର ପ୍ରଭାବ କେମିତି କ'ଣ ରହିବ, ତାର ପ୍ରଭାବ ଓଡ଼ିଶାରେ ରହିବ କି ନାହିଁ, ଯଦି ରହୁଛି କେତେ ପରିମାଣରେ ରହିବ, କେଉଁଭଳି ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ପଷ୍ଟତା ଆସିପାରି ନାହିଁ। କାରଣ ବହୁତ ଦୂରରେ ବର୍ତ୍ତମାନ ସମୟରେ ଉପକୂଳ ଠାରୁ ବା ଓଡ଼ିଶା ଉପକୂଳ କିମ୍ବା ବିଭିନ୍ନ ରାଜ୍ୟର ଯେଉଁ ଉପକୂଳକୁ ଯଦି ଦେଖିବା, ତେବେ ବହୁତ ଦୂରରେ ବର୍ତ୍ତମାନ ସମୟରେ ସିଷ୍ଟମଟି ରହିଛି। ଓଡ଼ିଶା ଉପକୂଳ ଠାରୁ ଯଦି ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଆରବ ସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ସିଷ୍ଟମଟି ରହିଛି ତା କଥା ଯଦି ଆମେ ଦେଖିବା, ପାଖାପାଖି 1500 କିଲୋମିଟର ଦୂରରେ ଓଡ଼ିଶା ଉପକୂଳ ଠାରୁ ରହିଛି ଏବଂ କ୍ଷୀଣ ଗତିରେ ଧୀରେ ଧୀରେ ଆଗକୁ ବଢୁଛି ଏବଂ ସମୁଦ୍ର ମଧ୍ୟରେ ହିଁ ବା କେନ୍ଦ୍ରୀୟ ସାଗର ମଧ୍ୟରେ ହିଁ, କେନ୍ଦ୍ରୀୟ ବଙ୍ଗୋପସାଗର ଭିତରେ ହିଁ ଅଧିକ ଘନୀଭୂତ ହେଇ ଯାହା କୁହାଯାଉଛି ସାମୁଦ୍ରିକ ଝଡ଼ର ରୂପ ନେବ, ଧୀରେ ଧୀରେ ବାତ୍ୟା, ବାତ୍ୟା ପରେ ଭୀଷଣ ବାତ୍ୟାର ରୂପ ନେଇପାରେ। କିନ୍ତୁ ଉପକୂଳ ଆଡ଼କୁ ଆସିଲା ବେଳକୁ ଏହା ସିଷ୍ଟମଟି ଅଧିକ ପ୍ରଖର ହେଇକି ଆସିବ କିମ୍ବା କେବଳ ସ୍ଥଳଭାଗକୁ ଛୁଇଁ ରିକର୍ଭ କରିଯିବ ବା ମୋଡ଼ିଯିବ, ଏ ନେଇକି କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞମାନଙ୍କର ଯାହା ମତାମତ ବର୍ତ୍ତମାନ ସମୟରେ ରହୁଛି କି 1 ତାରିଖ ପରଠୁ ଧୀରେ ଧୀରେ ରାଜ୍ୟରେ ବର୍ଷା ବଢ଼ିପାରେ ବା ବର୍ଷା ହେଇପାରେ। କେତେ ପରିମାଣର ବର୍ଷା କେଉଁ ସ୍ଥାନକୁ ହେବ ତା ବାବଦରେ ମଧ୍ୟ ସ୍ପଷ୍ଟତା ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ବେଲ୍ଟରେ ବର୍ଷା ଦେଖାଦେଇପାରେ। ଯେଉଁ